ବଲାଣୀ ବିଭାହିତା ନାବାଳିକା ହତ୍ୟାକାଣ୍ଡ ହତ୍ୟାକାରୀକୁ ଧରି କଲା ହତ୍ୟାକାଣ୍ଡର ନାଟ୍ୟ ରୂପାନ୍ତର। ସୂଚନାଯୋଗ୍ୟ ଯେ ଗତ ପ୍ରାୟ ଏକ ମାସ ପୂର୍ବେ ବଲାଣୀ ଢିପା ସାହିର ବାପ ଛେଉଣ୍ଡ 15 ବର୍ଷ ବୟସ୍କା ନାବାଳିକା ହୀରାମତୀ ସିଂଙ୍କୁ ବଲାଣୀ ବସ୍ତି ଓଏମସି ହଟିଂର ଜଣେ 16 ବର୍ଷ ବୟସ୍କ ନାବାଳକ ମୁଣ୍ଡରେ ସିନ୍ଦୁର ଦେଇ ପ୍ରେମ ବିବାହ କରିଥିଲେ। ତେବେ ନାବାଳିକା ସ୍ତ୍ରୀ ତାଙ୍କ ବାପ ଘରେ ରହିଆସିଥିଲେ। କୌଣସି କାରଣରୁ ନେଇ ଉଭୟଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ରହିଥିଲା। ଗତ ଡିସେମ୍ବର 31 ତାରିଖରେ ସ୍ତ୍ରୀ ହୀରାମତୀ ଘରେ ନାଚ ଗୀତରେ ମସଗୁଲ ଥିବାବେଳେ ରାତି ପ୍ରାୟ 8ଟାରେ ନାବାଳକ ସ୍ୱାମୀ ସ୍ତ୍ରୀକୁ ଫୋନ କରି ଡାକିଥିଲେ। ଏହାପରେ ଉଭୟ ସେଠାରୁ ବାଲାଗୁଡ଼ା ବସ୍ତି ପାଖ ଲାଲ ଡ୍ୟାମ୍ ନିକଟକୁ ଯାଇଥିଲେ। ଉଭୟ ବିଷ ଖାଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ନାବାଳକ ସ୍ୱାମୀ ସାଥିରେ ନେଇଥିବା ଏକ ବିଷ ବୋତଲ ବାହାର କରି ପ୍ରଥମେ ଅଳ୍ପ କିଛି ବିଷ ପାନ କରିବା ସହିତ ସ୍ତ୍ରୀ ହୀରାମତୀକୁ ବିଷ ପିଇବାକୁ ଦେଇଥିଲେ। ତେବେ ହୀରାମତୀ ବିଷ ପିଇବାକୁ ମନା କରିଦେଇଥିବାରୁ ନାବାଳକ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ଉଠିଥିଲେ। ପ୍ରଥମେ ସେ ସ୍ତ୍ରୀ ପିନ୍ଧିଥିବା ଶାଢ଼ୀର କାନିକୁ ଧରି ହୀରାବତୀଙ୍କ ବେକକୁ ଜୋରେ ଭିଡ଼ି ଦେଇଥିଲେ। ପରେ ସ୍ତ୍ରୀ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ଏକ ବଡ଼ ପଥର ଉପରେ ହୀରାବତୀଙ୍କ ମୁଣ୍ଡକୁ ରଖି ଅନ୍ୟ ଏକ ପଥରରେ ନିର୍ମମ ଭାବରେ ଛେଚି ଛେଚି ମାରି ଦେଇଥିଲେ। ଅଳ୍ପ ଦୂରରେ ଥିବା ବୁଦା ଭିତରକୁ ନେଇ ମୃତଦେହ ଫୋପାଡ଼ି ଦେଇଥିଲେ। ତେବେ ସେ ପିଇଥିବା ବିଷର ପ୍ରଭାବ କମ୍ ଥିବାରୁ ତାଙ୍କର କିଛି ବି ହୋଇନଥିଲା। 2 ଦିନ ପରେ ନାବାଳକଙ୍କ କ୍ଷତାକ୍ତ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। Bureau report, Nilachakra news.